2026 ଆସୁ ଆସୁ ସମସ୍ତଙ୍କ ମନରେ ଭୟ। ଧ୍ୱଂସ ପାଇବ ଏହି ସହର, ସମସ୍ତେ ରୁହନ୍ତୁ ସତର୍କ। ଏହି ଭୟଙ୍କର ଭବିଷ୍ୟବାଣୀ କରୁଛି ଭୟଭୀତ। ଆରମ୍ଭ ହୋଇଛି 2026। ଏହି ସମୟରେ ପ୍ରସିଦ୍ଧ ଫରାସୀ ଭବିଷ୍ୟ ବକ୍ତା ନୋଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଅନୁଗାମୀମାନେ ଦାବି କରିଛନ୍ତି ଯେ 2026 ମାନବ ଇତିହାସ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ। ନୋଷ୍ଟ୍ରାଡାମସ୍ ତାଙ୍କ ପୁସ୍ତକ ଲେସ୍ ପ୍ରୋଫେଟିସ୍ରେ ଉଲ୍ଲେଖ କରିଛନ୍ତି ଯେ 2026 ମସିହାରେ ଜଣେ ମହାନ ବ୍ୟକ୍ତି ବଜ୍ରପାତର ଶିକାର ହେବେ। ସେପଟେ ବୁଲଗେରିଆର ବାବା ଭେଙ୍ଗା 2026 ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅନ୍ଧ ହେବା ସତ୍ତ୍ୱେ ସେ ବାରମ୍ବାର ବିଶ୍ୱର ଭବିଷ୍ୟତ ଘଟଣା ବିଷୟରେ ସଠିକ୍ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ଭବିଷ୍ୟବାଣୀ ଅନୁସାରେ 2026 ବର୍ଷ ମାନବ ସଭ୍ୟତା ପାଇଁ ଅନେକ ବଡ଼ ପରିବର୍ତ୍ତନ ଏବଂ ଘଟଣା ଘଟିପାରେ। ବାବା ଭେଙ୍ଗା କହିଛନ୍ତି ଯେ 2026 ବର୍ଷ ମାନବ ସଭ୍ୟତା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବ। ତେଣୁ ଲୋକମାନେ ସଚେତନ ଏବଂ ସତର୍କ ରହିବା ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା 2026 ବର୍ଷ ପାଇଁ ବାବା ଭେଙ୍ଗା କ'ଣ ଭବିଷ୍ୟବାଣୀ କରିଛନ୍ତି। ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2026 ବର୍ଷ ବିଶ୍ୱ ସ୍ତରରେ ପ୍ରମୁଖ ଭୂ ରାଜନୈତିକ ଏବଂ ପ୍ରାକୃତିକ ସଙ୍କଟର ବର୍ଷ ହୋଇପାରେ। ତାଙ୍କ ମତରେ ପୂର୍ବାଞ୍ଚଳରେ ସୃଷ୍ଟି ହୋଇଥିବା ଏକ ପ୍ରମୁଖ ସଂଘର୍ଷ ଧୀରେ ଧୀରେ ପଶ୍ଚିମକୁ ବ୍ୟାପିପାରେ। ଅନେକ ବିଶେଷଜ୍ଞ ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ବୋଲି ବିବେଚନା କରନ୍ତି। ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ପୂର୍ବାଞ୍ଚଳରେ ସୃଷ୍ଟି ହୋଇଥିବା ଏକ ଯୁଦ୍ଧ ସମଗ୍ର ବିଶ୍ୱକୁ ପ୍ରଭାବିତ କରିପାରେ। ପଶ୍ଚିମାଞ୍ଚଳଗୁଡ଼ିକ ବିଶେଷ ଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଏହି ଯୁଦ୍ଧ ବିଶ୍ୱ ଶକ୍ତି ସନ୍ତୁଳନରେ ବଡ଼ ପରିବର୍ତ୍ତନ ଆଣିପାରେ ଏବଂ ବ୍ୟାପକ ବିନାଶ ଏବଂ ଜୀବନ ଏବଂ ସମ୍ପତ୍ତିର କ୍ଷତି ଘଟାଇପାରେ। ଆଉ ନୋଷ୍ଟ୍ରାଡାମସ୍ଙ୍କର 2026 ପାଇଁ ଆଉ ଏକ ଭବିଷ୍ୟବାଣୀ ସୁଇଜରଲ୍ୟାଣ୍ଡର ଟିସିନୋ ଅଞ୍ଚଳ ବିଷୟରେ, ଯେଉଁଥିରେ କୁହାଯାଇଛି ଯେ ସେଠାରେ ରକ୍ତର ବନ୍ୟା ହୋଇପାରେ। ଏହି ଅଞ୍ଚଳକୁ ସାଧାରଣତଃ ଶାନ୍ତିପୂର୍ଣ୍ଣ ବୋଲି ବିବେଚନା କରାଯାଏ, କିନ୍ତୁ ପୂର୍ବାନୁମାନ ଅନୁଯାୟୀ ରାଜନୈତିକ କିମ୍ବା ସାମରିକ ନିଷ୍ପତ୍ତି ପରେ ହିଂସା ସୃଷ୍ଟି ହୋଇପାରେ। ସମ୍ପ୍ରତି ଏକ ବିଳାସପୂର୍ଣ୍ଣ ସୁଇସ୍ ସ୍କି ରିସର୍ଟରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଛି। ଏହି କାରଣରୁ କିଛି ଲୋକ ଏହି ଘଟଣାକୁ ନୋଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ସହିତ ଯୋଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।